ମଝିରେ ଉଡୁଛି ବିଡା ବିଡା ନୋଟ୍। ତଳେ ଘେରିଛନ୍ତି ଚେଲା ଆଉ ଗାଡିରେ ଛିଡା ହୋଇ ନୋଟ୍ ଉଡାଉଛନ୍ତି ଯୁବକ। ରୋବାବ ଏମିତି ସତେ ଗୋଟେ ବଡ ଡନ୍। ଥରେ ଏ ଦୃଶ୍ୟକୁ ବି ଭଲ କରି ଦେଖନ୍ତୁ। ଲାଗୁଛି ଯେମିତି କୋଉ ଭିଆଇପି ଯାଉଛନ୍ତି ରାସ୍ତାରେ। ମାଳ ମାଳ ଦାମୀ ଗାଡ଼ି। ଏ ଦୃଶ୍ୟ ୟୁପି କି ବିହାରରେ ନୁହେଁ, ବରଂ ଆମ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ। ରାଜରାସ୍ତାରେ ଦବଙ୍ଗଗିରି ଦେଖାଉଥିବା ଏ ଯୁବକ ହେଲା ଗଣେଶ ଗିରି। ଘର ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳରେ। ଗଣେଶର ଇଚ୍ଛା ଥିଲା କେନ୍ଦୁଝରର ଡନ୍ ହେବାକୁ। ଏଥିପାଇଁ ତିଆରି କରିଥିଲା ମହାକାଳ ଗ୍ୟାଙ୍ଗ। ଏଥିରେ ସାମିଲ କରିଥିଲା ଓଡ଼ିଶା ଓ ଝାଡ଼ଖଣ୍ଡରୁ ବଛା ବଛା ଯୁବକ। ଆଉ ନିଜେ ଗ୍ରୁପର ଡନ୍ ସାଜିଥିଲା। ବନ୍ଧୁକ ଧରି ବୁଲୁଥିଲା। ଲୋକଙ୍କୁ ଡରାଇବାକୁ ଏକା ସାଙ୍ଗରେ 20ରୁ ଅଧିକ ଗାଡ଼ି ଧରି ବାହାରୁଥିଲା ଗଣେଶ। କେତେବେଳେ ରାଜରାସ୍ତାରେ ନୋଟ୍ ଉଡ଼ାଉଥିଲା ତ ଆଉ କେତେବେଳେ ରାସ୍ତା ମଝିରେ ଗାଡ଼ି ରଖି ଖଣ୍ଡାରେ କେକ୍ କାଟୁଥିଲା। ଲୋକଙ୍କୁ ଭୟଭୀତ କରିବାକୁ ମହାକାଳ ଗ୍ୟାଙ୍ଗ ନାଁରେ ଏସବୁ ଭିଡ଼ିଓ ପୋଷ୍ଟ କରୁଥିଲା ସୋସିଆଲ ମିଡିଆରେ। ଖାଲି ଏତିକି ନୁହେଁ, ଏହି ଗ୍ୟାଙ୍ଗ ନିଜର ସାମ୍ରାଜ୍ୟ ବଢ଼ାଇବାକୁ ବିଭିନ୍ନ ଖଣି ଓ କଳକାରଖାନା ମାଲିକଙ୍କୁ ଧମକ ଦେଇ ଆଦାୟ କରୁଥିଲା ଦାଦାବଟି। ଏନେଇ ବିଭିନ୍ନ ଥାନାରେ ରୁଜୁ ହୋଇଛି 37ଟି ମାମଲା, ଯେଉଁଥିରେ ଡକାୟତି, ହତ୍ୟା, ଖଣିଜ ପଦାର୍ଥ ଚୋରାଚାଲାଣ ଭଳି ସଙ୍ଗୀନ ଅଭିଯୋଗ ରହିଛି।
80/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକେତି ଯେଉଁ ସେକ୍ସନ୍ ଅଛି ଆମର 310, 109, 25, 27 ଆର୍ମସ୍ ଆକ୍ଟ, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯେଉଁ ଗୋଟେ ମହାକାଳ ନାଁରେ ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୁଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୁଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି।
ଏସବୁ ଅଭିଯୋଗ ପରେ ଗଣେଶ ପଛରେ ପଡ଼ିଥିଲା କେନ୍ଦୁଝର ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକାଧିକ ସ୍ପେଶାଲ ସ୍କ୍ୱାଡ୍। ଗତକାଲି ରାତିରେ କେନ୍ଦୁଝରରେ ଡକାୟତି ପାଇଁ ନରଣପୁର ଶିବ ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଯୋଜନା କରୁଥିଲା ଗ୍ୟାଙ୍ଗ। ବିଶେଷ ସୂତ୍ରରୁ ଖବର ପାଇ ସେଠି ପହଞ୍ଚି ଗଣେଶ ସହ 9 ଜଣଙ୍କୁ ମାଡ଼ି ବସିଛି ପୋଲିସ। ସେମାନଙ୍କଠାରୁ 5ଟି ପିସ୍ତଲ, 25ଟି ଜୀବନ୍ତ ଗୁଳି, 7ଟି ମ୍ୟାଗାଜିନ୍ ସହ 5ଟି ମାରଣାସ୍ତ୍ର ଓ ଏକ ଥାର୍ ଗାଡ଼ି ଜବତ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟମାନେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଏସ୍ପି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।